ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆପଣ ଘରେ ବସି ନିଜ ଗାଡ଼ି ପାଇଁ ଅନଲାଇନରେ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର୍ସ କିମ୍ବା ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣମାନଙ୍କୁ ପ୍ରତିବର୍ଷ ଫିଟନେସ୍ ରିନ୍ୟୁଆଲ୍ କରିବାକୁ ପଡ଼େ ଏବଂ ଯଦି ନୂଆ ଗାଡ଼ି କିଣିଛନ୍ତି, ତାହେଲେ ପ୍ରଥମ 2 ବର୍ଷ ପରେ ଆପଣମାନଙ୍କୁ ଫିଟନେସ୍ ପାଇଁ ଆପ୍ଲାଏ କରିବାକୁ ପଡ଼େ। ଏହି ଫିଟନେସ୍ ରିନ୍ୟୁଆଲ୍ ପାଇଁ ଆପଣମାନଙ୍କୁ କୌଣସି RTO office ଯିବାକୁ ପଡ଼ିବନି। ଆପଣ ଆରାମସେ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫିଟନେସ୍ ରିନ୍ୟୁଆଲ୍ ପାଇଁ ଆପଣ ଆପଣଙ୍କର କମ୍ପ୍ୟୁଟର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଆପଣ ଏଠି ପରିବହନ ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, ପରିବହନ ସେବା, ତାର ହୋମ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ପରିବହନ ୱେବସାଇଟ୍ର ହୋମ୍ ପେଜ୍ଟି ଓପେନ୍ ହୋଇସାରିଲା ପରେ ଆପଣ ଏଠି ଅନଲାଇନ୍ ସର୍ଭିସେସ୍ ଉପରେ ମାଉସ୍ କର୍ସରକୁ ରଖନ୍ତୁ। ସେଇ ଭିତରେ ଆପଣ ଦେଖିପାରୁଥିବେ ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଶୋ କରୁଛି। ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଷ୍ଟେଟ୍କୁ ଏଠି ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଭେହିକିଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଗେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆପଣଙ୍କର ବାହନ ସିଟିଜେନ୍ ସର୍ଭିସେସ୍ର ଅନଲାଇନ୍ ସର୍ଭିସେସ୍ ସବୁ। ଏ ଭିତରେ ଆପଣ third icon apply for fitness renewal ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତଳକୁ ଟିକେ ସ୍କ୍ରଲ୍ କରି ଆପଣ "I have read the pre check instruction carefully" declaration ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଗେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଭେହିକିଲ୍ର ଚେସିସ୍ ନମ୍ବର ଲାଷ୍ଟ 5 କ୍ୟାରେକ୍ଟରକୁ ଆପଣଙ୍କର ଆର୍ସିରୁ ବାହାର କରିକି ଆପଣ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆର୍ସି ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTP ଯିବା ପାଇଁ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା OTPକୁ ଏଠି ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଓନର ଇନଫର୍ମେସନ୍ ସବୁ ଶୋ କରୁଥିବ। ଏଠି ଆପଣଙ୍କର ଓନର ଇନଫର୍ମେସନ୍ ସବୁ ଚେକ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଇନ୍ସୁରାନ୍ସ ଡିଟେଲ୍ସ ମଧ୍ୟ ଏଠି ଦେଖିପାରୁଥିବେ। ଆପଣଙ୍କୁ ଫିଟନେସ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଇନ୍ସୁରାନ୍ସ ଥିବା ଦରକାର। ଯଦି ଆପଣଙ୍କର ଇନ୍ସୁରାନ୍ସ ସରିଯାଇଛି, ତାହେଲେ ଆପଣ ଫିଟନେସ୍ କରିବା ପୂର୍ବରୁ ଇନ୍ସୁରାନ୍ସ ପ୍ରଥମେ କରିନିଅନ୍ତୁ। ତଳେ ଆପଣ ଏଠି ଦେଖିପାରୁଥିବେ ଫିଟନେସ୍ ରିନ୍ୟୁ ଅପସନ୍ ଦୁଇଟି ଆପଣଙ୍କୁ ଶୋ କରୁଛି, ଗୋଟେ ୱିଦିନ୍ ଷ୍ଟେଟ୍, ଆରଟି ହେଉଛି ଅଦର ଷ୍ଟେଟ୍। ଆପଣ ୱିଦିନ୍ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କର RTOକୁ ସିଲେକ୍ଟ କରନ୍ତୁ। ଆପଣ ଯେଉଁ RTOକୁ ଗାଡ଼ି ନେଇକି ଆପଣଙ୍କର ଫିଟନେସ୍ କରିବା ପାଇଁ ଯିବେ, ସେଇ RTOକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ କାଲକୁଲେଟ୍ ଫି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କର ଫି ଆମାଉଣ୍ଟ ₹600, ତା ଉପରେ ଆପଣଙ୍କର ଫାଇନ୍ ଆମାଉଣ୍ଟ ଆପଣଙ୍କର ପଡ଼ୁଛି ₹500। ଆପଣଙ୍କର ଟୋଟାଲ୍ ₹1100 ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜେସ୍। ଆପଣଙ୍କର ଡ୍ୟୁ ଡେଟ୍ 20 ନଭେମ୍ବର ଥିଲା। ଯେହେତୁ ଆପଣଙ୍କର ଡ୍ୟୁ ଡେଟ୍ କ୍ରସ୍ କରିଯାଇଛି, ସେଥିପାଇଁ ଆପଣଙ୍କର ଫାଇନ୍ ଆମାଉଣ୍ଟ ଆପଣଙ୍କୁ ଏଠି ଚାର୍ଜେସ୍ ପଡ଼ୁଛି। ତ ବର୍ତ୍ତମାନ ଆପଣଙ୍କୁ 1100 ଆପଣଙ୍କୁ ପେ କରିବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ସିଲେକ୍ଟ କରନ୍ତୁ IFMS। ଦେନ୍ ଡିକ୍ଲାରେସନକୁ ଟିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣ ରିଡାଇରେକ୍ଟ ହେଇକି ଆପଣ ପେମେଣ୍ଟ ପେଜ୍କୁ, ଚାଲାଣ ପେଜ୍କୁ ଆସିଯିବେ। ଏଠି ଆପଣ ତଳକୁ ସ୍କ୍ରଲ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ପେମେଣ୍ଟ ଗେଟୱେକୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPI select କରନ୍ତୁ। ଯଦି ଡେବିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେବିଟ୍ କାର୍ଡ଼ ଉପରେ। ଯଦି ନେଟ୍ ବ୍ୟାଙ୍କିଂରେ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ କରିପାରିବେ। ଏଠି ଆମେ ଫୋନ୍ପେରେ କରିକି ଦେଖିବା। ଦେନ୍ UPI ଉପରେ କ୍ଲିକ୍ କରନ୍ତୁ।
ଏଠି Axis Bank CC Avenue payment gateway ଉପରେ କ୍ଲିକ୍ କରନ୍ତୁ। ଏଠି ଆକ୍ସେପ୍ଟ କରନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍। ଦେନ୍ ଏଠି କ୍ୟାପଚାକୁ ଟାଇପ୍ କରିନିଅନ୍ତୁ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ରିଡାଇରେକ୍ଟ ହେଇ ବ୍ୟାଙ୍କ ପେଜ୍କୁ ଆସିଯିବ। ଏଠି ଆପଣଙ୍କର ପେମେଣ୍ଟ ଗେଟୱେକୁ ସିଲେକ୍ଟ କରନ୍ତୁ। ଆପଣ ଭୀମ୍, ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଏଠି କରିପାରିବେ UPI ଥ୍ରୋରେ। ତ ଏଠି ଫୋନ୍ପେ ଆମେ ସିଲେକ୍ଟ କଲୁ। ଏଠି ଆପଣଙ୍କର ଫୋନ୍ପେର UPI ଆଇଡ଼ିକୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲରେ ଫୋନ୍ପେକୁ ଓପେନ୍ କରିକି ପେମେଣ୍ଟ କରିନିଅନ୍ତୁ। ଆପଣଙ୍କର ଫୋନ୍ପେରେ ପେମେଣ୍ଟ ହେଇସାରିଲା ପରେ ଅଟୋମେଟିକାଲି ରିଡାଇରେକ୍ଟ ହେଇ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ଶୋ କରିବ। ଏଠି ଆପଣଙ୍କର ରିସିପ୍ଟକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେନ୍ ଏଠି ହୋମ୍ ପେଜ୍କୁ ରିଟର୍ନ ଯିବା ପାଇଁ ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି ତଳକୁ ସ୍କ୍ରଲ୍ କରନ୍ତୁ, ଡାଉନଲୋଡ଼୍ ଚାଲାଣ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ RTO office vehicle ନେଇକି ଯିବେ, ଆପଣ ଏଇ ଚାଲାଣ ଫର୍ମଟିକୁ ପ୍ରିଣ୍ଟ କରିକି ସାଥିରେ ନେଇକି ଯାଆନ୍ତୁ। ଦେନ୍ ରିଟର୍ନ ଟୁ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଇ ଫିଡ଼ବ୍ୟାକ୍ ଫର୍ମଟିକୁ ଯଦି ଚାହୁଁଛନ୍ତି ସବମିଟ୍ କରିବା ପାଇଁ କରିପାରିବେ, ଯଦି ଚାହୁଁନାହାନ୍ତି ଦେନ୍ କ୍ରସ୍ ଉପରେ କ୍ଲିକ୍ କରିକି ଆପଣ କ୍ଲୋଜ୍ କରିନିଅନ୍ତୁ। ଆପଣ ପେମେଣ୍ଟ କରିସାରିଲା ପରେ ଏଗେନ୍ ଆପଣ ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠି ଆପଣ ଆପଏଣ୍ଟମେଣ୍ଟରେ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଆପଣ ଆପ୍ଲିକେସନ୍ ନମ୍ବରଟିକୁ ଆପଣଙ୍କର ଇ ରିସିପ୍ଟ ଯେଉଁ ଆପଣ ଡାଉନଲୋଡ଼୍ କଲେ, ଆପଣ ସେଥିରୁ ମଧ୍ୟ ପାଇପାରିବେ। ଏଠି ଆପଣଙ୍କର ଇ ରିସିପ୍ଟରୁ କପି କରିନିଅନ୍ତୁ। ଦେନ୍ ଏଠି ପେଷ୍ଟ କରିନିଅନ୍ତୁ। ଦେନ୍ ଆପଣ ଗେଟ୍ ୟୁଜର୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଏଗେନ୍ ଆପଣଙ୍କର ଓନର୍ ଡିଟେଲ୍ସ ଶୋ କରୁଥିବ। ଏଠି ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍କୁ ସିଲେକ୍ଟ କରନ୍ତୁ। ଯେଉଁ ଡେଟ୍ରେ ଆପଣଙ୍କର ରେଡ଼୍ କଲର୍ ଅଛି, ସେଇ ଡେଟ୍ରେ ଆପଣ କରିପାରିବେ ନାହିଁ। ତା ଛଡ଼ା ଆଉ ଯେକୌଣସି ଡେଟ୍ ଆପଣଙ୍କର ଫ୍ରି ଅଛି, ଆପଣ ସେ ଡେଟ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ। ଶୋ ସ୍ଲଟ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଏକ୍ସନ୍ ଉପରେ ଟିକ୍ କରନ୍ତୁ। ଏଠି ଦେଖିପାରୁଥିବେ, 9 ମାର୍ଚ୍ଚ 12ଟାରୁ 3ଟା ଭିତରେ ଆପଣଙ୍କର ସ୍ଲଟ୍ଟି ବୁକ୍ ହେଉଛି। ତ ବୁକ୍ ୟୁଜର୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, "Your appointment has been booked with appointment ID for application number." Then OK ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ସ୍ଲଟ୍ ବୁକିଂ ଲେଟର୍ ଜେନେରେଟ୍ ହେଇସାରିଛି। ବର୍ତ୍ତମାନ ଏଇ ଲେଟର୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏହା ସହିତ ଆପଣଙ୍କର ପେମେଣ୍ଟ ରିସିପ୍ଟର ମଧ୍ୟ କପିକୁ ସାଥିରେ ନେଇକି ଯାଆନ୍ତୁ RTO office ଯିବା ସମୟରେ। ତା ସହିତ ଆପଣଙ୍କର ଗାଡ଼ିର RC book, insurance, ଅନ୍ୟ ସବୁ ଡକୁମେଣ୍ଟକୁ ସାଥିରେ ନିଅନ୍ତୁ। ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ରେ, ଯେଉଁ ଡେଟ୍ରେ ଆପଣ ଆପଏଣ୍ଟମେଣ୍ଟ ଅଛି, ସେଇ ଡେଟ୍ରେ ଆପଣ RTO ଅଫିସକୁ ଯାଆନ୍ତୁ। ଆପଣଙ୍କର ଗାଡ଼ିଟି ଇନ୍ସପେକ୍ସନ୍ ସରିଲା ପରେ ଆପଣଙ୍କର ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯିବ। ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।